ହଁ, ମନେ ରହିବନି କ'ଣ? ପିଲାଦିନେ ଏମିତି ଖେଳୁଛୁ। ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟିକି ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳଙ୍କ ପାଇଁକି ମାଳ କରିବି ବୋଲିକି ସକାଳୁ ଫୁଲ ଆଣିକି, ଆଉ ବେଶୀ ତ ମନ୍ଦାର ଫୁଲ ପାଇଲିନି କେଉଁଠୁ, ଦୁଇ ଚାରିଟା ପାଇଲି, ଆଉ କନିଆରୀ, ଟଗର, ଆଉ ସେଇଠି ଗୋଟେ ମଙ୍ଗଳାଙ୍କ ପାଇଁ, ଛୋଟ ମଙ୍ଗଳାଙ୍କ ପାଇଁ ମାଳ କରିଛି, ଆଉ ଗୋଟେ ହନୁମାନଙ୍କ ପାଇଁ ମାଳ କରିକି ଥୋଇଛି, ଆଉ ଗୋଟେ କରୁଛି ଏଇନେ ଗୋଟେ ମଙ୍ଗଳାଙ୍କ ପାଇଁ ଆଉ ଗୋଟେ କରୁଛି। ଏମିତି କରିକି ତାପରେ ମାଳ କରିସାରିକି ତାପରେ ଠାକୁରଙ୍କ ଠିକି ଯିବି। ଠାକୁରଙ୍କଠୁ ଆସିଲେ ଦେଖିବା ଘରେ କ'ଣ କରିବା ଆଉ ଖାଇବା ପିଇବା ବ୍ୟବସ୍ଥା ଆଉ।
ସାଙ୍ଗମାନେ, ଆଜି ସକାଳୁ ସକାଳୁ ବୋଉ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ମୁଁ ଶୋଇପଡ଼ିଥିଲି, ତ ମୁଁ ଏବେ ଉଠିଲି। ଉଠିକି ଯାଇକି ଜଳଖିଆ ଆଣିଛି ଭାରି, ଦେଖିପାରୁଥିବେ। ଏଇଟା ମୋ ପାଇଁ ଆଉ ଏଇଟା ବାପାଙ୍କର। ଆଉ ବୋଉ ତ ଆଜି ଖାଇବନି, ବୋଉର ଆଜି ମଙ୍ଗଳବାର, ତ ସେଇ ଯୋଗୁଁ ବାପାଙ୍କର ମୋର ଖାଇଦେବୁ। ଆଉ ତ ଚାଲନ୍ତୁ ଆଗ ଖାଇଦେବା, ତ ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗମାନେ, ମୁଁ ଏବେ ତୋଟାରେ ଅଛି। ବର୍ଷାରେ ମୁଁ ଯାଇନଥିଲି ଘରକୁ, ଏବେ ତୋଟାରେ ଅଛି। ତ ମୁଣ୍ଡ ଫୁଣ୍ଡ ସବୁ ଶୁକେଇଲି, ପୁରା ଓଦା ହେଇଯାଇଥିଲି। ଆଉ ଦେଖନ୍ତୁ, ବୋଉ ଏବେ ମୋ ପାଇଁ କ'ଣ ନେଇକି ଆଇଲାଣି, କାରଣ ମୁଁ ଯାଇନଥିଲି ନା ଘରକୁ, ଭୋକ ଲାଗିଲାଣି। ବୋଉ କହିଥିଲି। ତ ବୋଉ, ଏଇଟା କ'ଣ ଆଣିକି ଆଇଲୁ?
ଏଇ ମକା ଗୁଣ୍ଡ ପିଠା କରିଥିଲି। ଏଥିରେ ନଡ଼ିଆ ଆଉ ମକା, ସେଠୁ ଲୁଣ, ସେଠୁ ଚିନି ସବୁ ପକେଇକି ଆଉ ପିଠା କରିକି ଆଣିଛି। ଭଲ ଲାଗିବ ଖାଇଲେ।
ଦେଖିଆ।
ଦେଖୁନୁ, ଏଇଟା ଟିକେ ଅଳ୍ପ ଟିକେ ଭାଙ୍ଗି ଯାଇଛି, କଅଁଳିଆ ହେଲା ତ ଟିକେ ଅଧିକା ପାଣି ହେଇଗଲା।
ସାଙ୍ଗମାନେ, ଦେଖିବା କେମିତିଆ ବୋଉ ପିଠା କରିକି ଆଣିଛି। ନଡ଼ିଆ ପକେଇଛି ଏଥିରେ ନା?
ନଡ଼ିଆ ପକେଇଛି, କାଲି ଭାଙ୍ଗିଥିଲି ଯୋଉ।
ଟିକେ ନରମିଆ ନରମିଆ ଅଛି ଆଉ ବଢ଼ିଆ ଲାଗୁଛି। ଆଉ ଦେ ଖାଇଦେବା। ଆଉ ତୁ ଖାଇଲୁଣି?
ମୁଁ ଖାଇଲି ବା, ମୁଁ ଖାଇଛି, ଆଉ ଘରେ ବାପା ଖାଇଥିଲେ, ତୋ ପାଇଁ ଆଣିଛି।
ସାଙ୍ଗମାନେ, ଆମେ ତୋଟା ଥିଲୁ, ଏତେ ଜୋରେ ବର୍ଷା ହେଲା ଯେ ମାନେ ନାଦିଲା ଘଣ୍ଟାଏ ପାଖାପାଖି। ବୋଉ ଘରେ ଥିଲା ତାର।
ମୁଁ ଠାକୁରଙ୍କ ଠିକି ଯାଇଥିଲି, ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆଇଲି।
ଆଉ ଦେଖ ତ, ଏବେ ନା ଖରା ଟିକେ ଟିକେ ହେଇଛି। ଆମେ ଏଠି ଗଛ ମୂଳରେ ବଇଛୁ। ଆଉ ତ ସେଇ ଯୋଗୁଁ ବହୁତ ଛତା ବି ଆଣିଛି ଭାରି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରରେ ଆଜି ମେଘ ଆଇଲାଣି। ଖରା ହେଇଛି, ତଥାପି ଦେଖିପାରୁଥିବେ କେତେ ଜୋରରେ ଆଇଲାଣି ମେଘ, ମାନେ ପୁରା ନାଦିକି ହବ। କିନ୍ତୁ ଖରା ହେଇଛି, ଇଆଡ଼େ କିନ୍ତୁ ଆଇଲାଣି। ଦେଖିପାରୁଥିବେ କେତେ ଜୋରରେ ମେଘ। ଆଉ ମେଘରେ ଖରାରେ ଦେଖିପାରୁଥିବେ ଗୋଟେ ପିଲା ଶୋଇଛି। ତତେ ଖରା କାଟୁନି? ଖରା ହେଇଛି କେତେ ଜୋରରେ, ଖରାରେ ଶୋଇଛି। ମେଘଟା କିନ୍ତୁ ଆଇଲାଣି ଅଲଗା ପ୍ରକାର। ତ ସାଙ୍ଗମାନେ, ମୁଁ ଏବେ ପାଣି ବୋତଲ ଧରିକି ବାହାରି ପଡ଼ିଛି ଆମ ତୋଟାକୁ। ତ ଗାଧୋଇ ପାଧେଇକି ବାହାରି ପଡ଼ିଛି। ତ ଦେଖିପାରୁଥିବେ ବଢ଼ିଆ ଛାଇ ଅଛି ଆମର ଏଠି। ତ ଛାଇଆ ଛାଇ ପଳାଉଛୁ, ନହେଲେ ଜବର ଖରା ହେବ ଏଠି। ଗଛ ଫଛ ଅଛି ବୋଲି ଛାଇରେ ଛାଇରେ ଯାଉଛୁ, ଖରାରେ ପୁରା ବାମ୍ଫ ବାହାରେ। ତ ସାଙ୍ଗମାନେ, ମୁଁ ତୋଟାରୁ ଏବେ ଆସିଲି। ତ ଆସିକି ବସିଛି। ଦ୍ୱିପହରେ ଯେଉଁ ମେଘ ହେଇଥିଲା, ତ ସେ ଯୋଗୁଁ ଯାଇଥିଲି ଭାରି ତୋଟାକୁ, କାଳେ ଆମ୍ବ ପଡ଼ିଯିବ ବୋଲି। ତ ଏବେ ଆସିକି ଘରେ ବସିଛି। ଆଉ ଦେଖନ୍ତୁ ବୋଉ ଏଠି କ'ଣ କରୁଛି। ଆମ୍ବ ପତ୍ର ଗୋଟେ ଆଣିଛି ଭାରି। କ'ଣ କରୁଛ ଆମ୍ବ ପତ୍ରରେ?
ଆମ୍ବ ପତ୍ରରେ ନୁହଁ, ଆମେ ଛୁଆବେଳେ ପାନ କରୁ। ଏଇ ଯେଉଁ ଥୋଲା ଥୋଲା କରିକି ଏମିତି ଗୋଟେ ଗୋଟେ ଡାଳ ଭାଙ୍ଗି ଆଣିବୁ, ତାକୁ ତୁ ଥୋଲା ଥୋଲା କରିକି ଏମିତି ପାନ କରିବୁ। ଏମିତି କରିକି ଏମିତି ପାନ କରିବୁ।
ଏଇଗୁଟା ହେଇଗଲା ପାନ ନା?
ହଁ ବା, ଏମିତି କରିବୁ।
ଏଇଟା କ'ଣ ଚିରିବ, ତାପରେ ଲାଷ୍ଟ ପତ୍ରଟା ପାନ ହବ ନା?
ତାପରେ ଏଠୁ କେତେ ଛୁଆ ଆମେ ସବୁ କହନ୍ତି ଝୁମକା।
ଏଟାକୁ ଝୁମକା ବି କହନ୍ତି?
ହଁ, ଝୁମକା ଭଳିଆ ହଲେଇବୁ। ଦେଖ କେମିତି ଆମେ ଝୁମକା ତିଆରି କରୁଛୁ।
ଦେଖିପାରୁଥିବେ ବୋଉ ମାନେ କ'ଣ ତା ଛୁଆବେଳେ ଯାହା କରେ ଏବେ ବି ସେଇଆ କରୁଛି, ଛୋଟ ପିଲା ଆଉ।
ଏମିତି ଆମେ କରିକି ଝୁମକା କରୁ।
ପୁରା ଝୁମଝୁମ ହେଲା, ମାନେ କ'ଣ ନତ ନତ ହେଉଛି ଆଉ।
ଆଉ ହଲେଇବନି?
ଏମିତି ହାତ ମାରିଦେଲେ ନତ ନତ ହେଉଛି।
ସବୁ ଯାକ କରିକି ହଲେଇ, ମାନେ ଯେ ଆମେ ଏମିତି ହଲଉ, ଝୁମକା ନବ ଝୁମକା।
ଆଉ ତୁ ସବୁ ଯାକ କର, ଆଉ ଆମେ ବସିଛୁ। ମୋ ବଇଛି ଏଠି, ବୋଉ ସବୁ ଯାକ କରିବ। ତ ଦେଖିବା କେମିତି ଲେଖା ହେଉଛି, ଆପଣଙ୍କୁ ଦେଖାଉଛି। ତ ଏବେ ଦେଖିପାରୁଥିବେ, ଏବେ ଦେଖନ୍ତୁ, ବୋଉ ପୁରା ଫାଇନାଲି ରେଡ଼ି କରିଦେଇଛି। ଆଉ କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ ନା?
ହଁ, ଭଲ ଦୁଶୁଛି କି ନାହିଁ?
ତ ବୋଉ ପୁରା 10 ମିନିଟ୍ ଲାଗିଲା କଲା ବେଳକୁ। ବୋଉର ମନେ ପଡ଼ୁନି ତ ଟିକେ ଟିକେ ଅବାଗିଆ ଦେଖାଯାଉଛି, ନହେଲେ ପୁରା
ଆଉ ମନେ ନାହିଁ। ଛୋଟବେଳେ କରୁଥିଲୁ ଏଗୁଡ଼ା, ଆଉ ମନେ ଅଛି ଛୋଟବେଳ କଥା?
ନହେଲେ ବଢ଼ିଆ ଦେଖାଯାଇଥାନ୍ତା। ଆଉ ଯେତେ ବି କରୁଛୁ ବଢ଼ିଆ ଦେଖାଯାଉଛି।
ଆହୁରି ଆହୁରି ପତର ମେଞ୍ଚେ ଥାନ୍ତା ଏଥିରେ, ଆହୁରି ମେଞ୍ଚାଏ ହେଇଥାନ୍ତା।
ଭଲ ହେଇଥାନ୍ତା।
ସୁନ୍ଦର ଦିଶୁଥାନ୍ତା ଆହୁରି।
ତଥାପି ବୋଉ ଯେତିକି କରୁଛି ପୁରା ବଢ଼ିଆ ଦେଖାଯାଉଛି। କେମିତି ଦେଖାଯାଉଛି କମେଣ୍ଟ କରିକି ନିଶ୍ଚୟ କହିବେ। ଯାହା ହଉ, ବୋଉ ତାର ପିଲାଦିନ କଥା ମନେ ରଖିଛି ଆଉ।
ହଁ, ମନେ ରହିବନି କ'ଣ? ପିଲାଦିନେ ଏମିତି ଖେଳୁଛୁ, ୟା କିତି କିତି ଖେଳୁ, ଯାହା କରୁ ମନେ ରହିବ। କଉଡ଼ି ଖେଳୁ, ଆଠୁ କାଞ୍ଜି ଗାତ ଖେଳୁ, ସବୁ ସବୁ ମନେ ରହିବ। ମନେ ରହିବ ଯେ ହେତୁ ପାଇଲାଠୁ ନା ଆଉ ବେଶୀ ଛୋଟବେଳେ ଯାହା କରୁ ଆଉ କ'ଣ ମନେ ରହିବେ?
ତ ସାଙ୍ଗମାନେ, ଏବେ ଆମର ଦେଖୁଥିବେ ଲାଇନ୍ କଟିଯାଇଛି। ତ ବୋଉ ଲାଇନ୍ କଟିଯାଇଛି, ତଥାପି ତା ମୋବାଇଲ ଟର୍ଚ ଧରିକି ଏଠି ଏଇଟା କ'ଣ କରୁଛୁ?
ଏଇ ଯୋଉ ମକା ଗୁଣ୍ଡ ନୁହଁ, ତାକୁ
ମକା ଗୁଣ୍ଡ ଯୋଉ ତୋଟାକୁ ନେଇକି ଥିଲୁ ଯୋଉ ସେଇ ବରା ବୋଉ ବସିକି ଏଠି କରୁଛି ଆଉ।
ହଁ। ଆଉ ରଖିଥିଲି ତ, ମୁଁ କହିଲି ବେଳୁକୁ କରିବି, ଏଗୁଡ଼ା ଶୁଖିଯିବ, ତେଣୁକରି ବେଳୁକୁ କରିବି ବୋଲିକି ସନ୍ଧ୍ୟା ହେଲାଣି, ମୁଁ କହିଲି କରିକି ଖାଇଦେବା ଆଉ ଚାହା ଖାଇବା।
ତ ଫ୍ରେଣ୍ଡସ୍, ଏବେ ଆମର ଗାଁରେ ଗୋଟେ ଅଛି ରିସେପସନ୍ ଭୋଜି। ତ ଏବେ ଯିବା ରିସେପସନ୍ ଭୋଜି ଖାଇବାକୁ। ତ ଚାଲନ୍ତୁ ଯିବା, ଖାଇଦେଇକି ଆସିବା, ଆଉ ଦେଖାଉଛି ସେଠିକି ଗଲେ ଆଉ। ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ଆସିଛୁ ଭାରି। ତ ଆସିଲା ବେଳେ ଦେଖୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି, ଦେଖିକି ପୁରା ଆଖି ପୁରିଗଲା। ତ ଚାଲନ୍ତୁ ଯିବା ଆଗକୁ ଭିତରକୁ। ତ ଭିତରେ ଆହୁରି ବଢ଼ିଆ ବଢ଼ିଆ ସଜା ହେଇଛି, ଚାଲନ୍ତୁ ଯିବା। ତ ଇଏ ହେଉଛନ୍ତି ବର ଆଉ କନ୍ୟା। ଚାଲନ୍ତୁ ଯିବା ଭିତରକୁ ଆଉ। ଓ ଗେଟ୍ ତ ଭଲ ଭାବରେ ସଜାଇଥିଲା, ଭିତରଟା ଆହୁରି ମସ୍ତ ସଜାଇଛି। ଦେଖିପାରୁଥିବେ, ଏଠି ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଗୋଟେ ସ୍ଥାପନ ହେଇଛି, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ। ତ ଭିତରେ ଆସିକି ଦେଖିଲା ବେଳକୁ ଦେଖିପାରୁଥିବେ କେତେ ସାରା ଲୋକ, ମାନେ କେତେ ଭିଡ଼। ତ ଚାଲନ୍ତୁ ଆଗ ଖାଇଦେବା, ଭିଡ଼ ହଉ ପଛେ ଚାଲନ୍ତୁ ଖାଇଦେବା। ଇଏ ହେଉଛନ୍ତି ଦେଖିପାରୁଥିବେ ପୁଅ ବୋହୂ। ତ ଚାଲନ୍ତୁ ଯିବା ଖାଇଦେବା ଆଉ। ତ ଏବେ ଖାଇସାରିକି ଗୋଟେ ଏତେ କଷ୍ଟରେ, ମାନେ ଭିଡ଼ରେ ଆଇସ୍କ୍ରିମ୍ ଗୋଟେ ଆଣିଲି। ତ ଯାଉଛି ଆଇସ୍କ୍ରିମ୍ଟା ଆଗ ଖାଇଦେବା ଆଉ। ତ ଏବେ ଆଇସ୍କ୍ରିମ୍ ଖାଉଛି ଠିଆ ହେଇକି, ଆଉ କ'ଣ କରିବା? ତ ମାନେ ବହୁତ କଷ୍ଟରେ ଖାଇଲି ଭିଡ଼ରେ। ତ ଏବେ ଆଇସ୍କ୍ରିମ୍ ଖାଇଦେଇକି ଘରକୁ ଯିବା। ତ ସାଙ୍ଗମାନେ, ଏବେ ମସ୍ତ ଖାଇଦେଇକି ଆସିଲି। ତ ଆପଣଙ୍କୁ ତ ଦେଖେଇଲି ଭିଡ଼ିଓରେ କିଭଳି ଭଲ ଭାବରେ ସଜାଇଥିଲା ଆଉ କେତେ ସାରା ଲୋକ ଥିଲେ। ତ ମସ୍ତ ଭିଡ଼ରେ ଯାହାହେଲେ ଖାଇଦେଇକି ଆସିଲି। 10ଟା ଦେଖିପାରୁଥିବେ, 10ଟା ବାଜିଲାଣି। ତ ଯାଉଛି ଏବେ ଶୋଇବି। ଏଇନା ତ ଭିଡ଼ିଓ ଆଉ ଏଡ଼ିଟିଂ କରିପାରିବିନି, 5ଟା ରାତିରେ ଉଠିକି ଏଡ଼ିଟିଂ କରିବି। କିଭଳିଆ ପିଲା ମୁଁ, ଏଇନା ଏଡ଼ିଟିଂ କରୁନି, 5ଟାରେ ଉଠିକି ଏଡ଼ିଟିଂ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ତ ହଉ, ସେ ଛାଡ଼, ସେ ଯାହା ହଉ। ଆଉ ଆଜିର ଭିଡ଼ିଓଟିକି ତାହେଲେ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।